ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ଗ୍ରାମରେ ଘଟିଛି ଅଘଟଣ। ଦିନ ଦ୍ୱିପହର ସମୟରେ ଖେଳୁଥିବା ବେଳେ ଗ୍ରାମ ନିକଟସ୍ଥ ଏକ ଖାଲରେ ପଡ଼ି ଦୁଇ ନାବାଳିକାଙ୍କର ହୋଇଛି ମୃତ୍ୟୁ। ସୂଚନା ଅନୁସାରେ ମଙ୍ଗଳବାର ଦିନ 1:30 ସମୟରେ ଗ୍ରାମ ନିକଟରେ ଥିବା ଏକ ଖାଲୁଆ ଜାଗା ନିକଟରେ ଶେଖ ନିଜିମୁଦ୍ଦିନଙ୍କ 6 ବର୍ଷର ଝିଅ ସବନା ଖାତୁନ ଏବଂ ଶେଖ ତୈରୁଦ୍ଦିନଙ୍କ 6 ବର୍ଷର ଝିଅ ରିଜୁଆନ ଖେଳୁଥିବା ବେଳେ ନିକଟରେ ଥିବା ଏକ ଖାଲରେ ପଡ଼ିଯାଇଥିଲେ। ତେବେ ଏହା ଏକ ପରିତ୍ୟକ୍ତ ଜାଗା ହୋଇଥିବାରୁ କୌଣସି ଲୋକ ଉକ୍ତ ସ୍ଥାନକୁ ନଜର କରିନଥିଲେ। ଦୀର୍ଘ ସମୟ ପରେ ପରିବାର ପକ୍ଷରୁ ପିଲାମାନଙ୍କୁ ଖୋଜାଖୋଜି କରି ଶେଷରେ ଉକ୍ତ ଖାଲର ପିଲା ଦ୍ୱୟ ଭାସୁଥିବା ଦେଖି ସେମାନଙ୍କୁ ଉଦ୍ଧାର କରାଯାଇଥିବା ବସ୍ତା ମେଡିକାଲକୁ ଆଣିଥିଲେ। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଦ୍ୱୟକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।